ଦୀପାବଳି ଭଳି ମୌକାକୁ ଲୋକେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ନିଜ ଘରକୁ ଅପଡେଟ୍ କରିବା ପାଇଁ ସମସ୍ତେ ପୂରାପୂରି ପ୍ରସ୍ତୁତିରେ ଅଛନ୍ତି। ଅନେକ ଲୋକ ଏହି ଅବସରରେ ଘରୋଇ ଉପକରଣ କିଣିବାକୁ ପସନ୍ଦ କରୁଛନ୍ତି, ଯେଉଁଥିରେ ସ୍ମାର୍ଟ ଏଲ୍ଇଡି ଟିଭି ମଧ୍ୟ ସାମିଲ ରହିଛି। ଆଜିକାଲି ଏହା ମାର୍କେଟରେ ଏକ ପ୍ରକାର ଟ୍ରେଣ୍ଡିଂ ପ୍ରଡକ୍ଟ ପାଲଟି ଯାଇଛି। ସାଧାରଣତଃ ଏକ ସ୍ମାର୍ଟ ଏଲ୍ଇଡି ଟିଭି ପାଇଁ ଆପଣଙ୍କୁ 10,000ରୁ ନେଇ 15,000 ଟଙ୍କା ପର୍ଯ୍ୟନ୍ତ କିମ୍ବା ତାଠାରୁ ଅଧିକ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ, କାହିଁକି ନା ଭଲ ବ୍ରାଣ୍ଡର ସ୍ମାର୍ଟ ଏଲ୍ଇଡି ଟିଭି ଏହି ରେଞ୍ଜରେ ହିଁ ଅଫର୍ କରାଯାଏ। ଏମିତିରେ ଆଜି ଆମେ ଆପଣଙ୍କୁ ଫ୍ଲିପକାର୍ଟରେ ମିଳୁଥିବା ଏଭଳି ଅଫର୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ହଜାରରୁ ବି କମ୍ ଦାମରେ ସ୍ମାର୍ଟ ଏଲ୍ଇଡି ଟିଭି ନିଜ ଘରକୁ ଆଣିପାରିବେ। ଆସନ୍ତୁ ଏହି ଅଫର୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏଠି ଆମେ ଯେଉଁ ସ୍ମାର୍ଟ ଏଲ୍ଇଡି ଟିଭି ବିଷୟରେ କଥା ହେଉଛେ, ତାହା ହେଲା Kodak 7X Pro series 80 centimeter 32 inch HD ready LED smart Android TV। Flipkart app smart LED ଟିଭିକୁ ମାତ୍ର 8,999 ଟଙ୍କାରେ ବିକ୍ରି କରୁଛି, ଯେତେବେଳେ କି ଏହାର ଅସଲ ଦାମ ରହିଛି 18,499 ଟଙ୍କା। କିନ୍ତୁ ଏହା ଉପରେ 51 ପ୍ରତିଶତର ତଗଡ଼ା ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି, ଯାହାପରେ ଗ୍ରାହକମାନେ ଏହାକୁ ମାତ୍ର 8,999 ଟଙ୍କାରେ କିଣି ନିଜ ଘରକୁ ନେଇପାରିବେ ଏବଂ ଦୀପାବଳିକୁ ବହୁତ ଖାସ୍ କରିପାରିବେ। ତେବେ କିଛି ଲୋକଙ୍କୁ ଏହି ଦାମ ବହୁତ ଅଧିକ ଲାଗୁଥାଇପାରେ। ଏମିତି ଲୋକଙ୍କ ପାଇଁ ବି ଫ୍ଲିପକାର୍ଟରେ ଖାସ୍ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ଲୋକମାନେ କୋଡକ୍ ସ୍ମାର୍ଟ ଏଲ୍ଇଡି ଟିଭିକୁ ମାତ୍ର 999 ଟଙ୍କାରେ ଘରକୁ ନେଇପାରିବେ। ଆସନ୍ତୁ ଜାଣିବା ଏହା କିପରି ସମ୍ଭବ ହେବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫ୍ଲିପକାର୍ଟରେ ଏହି ସ୍ମାର୍ଟ ଏଲ୍ଇଡି ଟିଭି ଉପରେ 8,000 ଟଙ୍କାର ଏକ୍ସଚେଞ୍ଜ ବୋନସ୍ ଅଫର୍ କରାଯାଉଛି। ଏହି ଏକ୍ସଚେଞ୍ଜ ବୋନସ୍ ଯଦି ସମ୍ପୂର୍ଣ୍ଣ ରୂପେ ଲାଗୁ ହୁଏ, ତାହେଲେ ଏଲ୍ଇଡି ଟିଭିର ଦାମ 8,999 ଟଙ୍କାରୁ 8,000 ଟଙ୍କା କମିଯିବ। ଏହାପରେ ଆପଣଙ୍କୁ ଏହି ଏଲ୍ଇଡି ଟିଭି କିଣିବା ପାଇଁ ମାତ୍ର 999 ଟଙ୍କା ଦେବାକୁ ପଡ଼ିବ। ତେବେ ଦୀପାବଳି ଅବସରରେ ଦିଆଯାଉଥିବା ଏହି ଅଫର୍ ବହୁତ ଦମଦାର ରହିଛି ଏବଂ ଏଥିରେ ଗ୍ରାହକମାନେ ସବୁଠାରୁ ଅଧିକ ସଞ୍ଚୟ ମଧ୍ୟ କରିପାରିବେ। ଏମିତିରେ ଯଦି ଆପଣ ବି ଏହି ଅଫର୍ର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ତୁରନ୍ତ ଘରକୁ ନେଇ ଆସନ୍ତୁ କୋଡକର ଏହି ସ୍ମାର୍ଟ ଏଲ୍ଇଡି ଟିଭି। ଦୀପାବଳିରେ ଘର ସଜାଇବା ସାଙ୍ଗକୁ ଏହି ଟିଭି ଦେଖିବାର ଭରପୁର ମଜା ଉଠାନ୍ତୁ।